ରୋଷେଇ ଘର ଉପରେ ମହଙ୍ଗା ମାଡ଼ ପଡ଼ିଛି। ଆଳୁ ଆଉ ପିଆଜର ଦର ବଢ଼ିଛି ଆଉ ଏହାକୁ ନେଇ ଚିନ୍ତାରେ ଖାଉଟି। କାରଣ ସବୁଦିନ ଆମେ ଖାଇବା ବେଳେ ଆଳୁ ଆଉ ପିଆଜର ବ୍ୟବହାର କରିଥାଉ, କିନ୍ତୁ ଯଦି ତାର ଦର ବଢ଼େ ତାହେଲେ ରୋଷେଇ ଘର ଉପରେ ଚଡ଼କ ପଡ଼େ। ତ ଏଭଳି କିଛି ସ୍ଥିତି ବର୍ତ୍ତମାନ ସମୟରେ ଦେଖାଦେଇଛି, କାରଣ ଯେହେତୁ ନାସିକରେ ବନ୍ୟା ସ୍ଥିତି ଦେଖାଦେଇଛି ଏବଂ ନାସିକରୁ ପିଆଜ ଆସେ, ତ ତାର ଦେଖିବାକୁ ମିଳିଛି ପ୍ରଭାବ ବର୍ତ୍ତମାନ ସମୟରେ ଓଡ଼ିଶାରେ। କାରଣ ପିଆଜ ଦର 30 ଛୁଇଁଛି, ଆଳୁ କିଲୋ 15 ଛୁଇଁଛି। ଯେହେତୁ ପଶ୍ଚିମବଙ୍ଗରେ ଟ୍ରକ୍ ଧର୍ମଘଟ କରାଯାଇଛି, ବ୍ୟବସାୟୀମାନେ ଟ୍ରକ୍ ଧର୍ମଘଟ କରିଛନ୍ତି, ଯାହାଫଳରେ କି ବର୍ତ୍ତମାନ ସମୟରେ ଆଳୁର ଦର ବୃଦ୍ଧି ପାଇଛି, 15 ଟଙ୍କାରେ ପହଞ୍ଚିଛି ଆଳୁ ଦର, 30 ଟଙ୍କାରେ ପହଞ୍ଚିଛି ପିଆଜ ଦର, ଯାହାକି ଖାଉଟିଙ୍କ ମୁଣ୍ଡରେ ଚଡ଼କ ପକାଇଛି। ତ ବର୍ତ୍ତମାନ ସମୟରେ ରୋଷେଇ ଘର ଉପରେ ମାଡ଼ ହୋଇଛି। ତେବେ ମହାରାଷ୍ଟ୍ରର ବନ୍ୟା ଆଉ ପଶ୍ଚିମବଙ୍ଗରେ ଟ୍ରକ୍ ଧର୍ମଘଟ, ଏ ଦୁଇଟି କାରଣ ବର୍ତ୍ତମାନ ଓଡ଼ିଶା ବଜାରରେ ପିଆଜ ଆଉ ଆଳୁର ଦରକୁ ପ୍ରଭାବିତ କରିଛି। ଅଚାନକ ପିଆଜର ଦର 30 ଟଙ୍କା ଆଉ ଆଳୁର ଦର 15 ଟଙ୍କାରେ ପହଞ୍ଚିଛି। ଆଗକୁ ଏଇ ଦର ଆହୁରି ବଢ଼ିପାରେ, ଏଭଳି ଗୋଟେ ଆଶଙ୍କା ବି ବର୍ତ୍ତମାନ ସମୟରେ ଦେଖାଯାଇଛି। ତେଣୁ ରାଜ୍ୟ ଖାଉଟି ବିଭାଗ ସତର୍କ ନ ରହିଲେ ଏ ଦର ବୃଦ୍ଧି ଖାଉଟିଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବ ବୋଲି କୁହାଯାଇଛି। ଏଭଳି ସମୟରେ ଅସାଧୁ ବ୍ୟବସାୟୀମାନେ ବେଆଇନ ଭାବେ ଆଳୁ ଓ ପିଆଜ ମହଜୁଦ କରି ରଖିବା ଭଳି ପନ୍ଥା ବି ଅବଲମ୍ବନ କରିବାର ଆଶଙ୍କା ଥିବାରୁ ଖାଉଟିମାନେ ଶୋଷଣର ଶିକାର ହେବା ବି କୁହାଯାଉଛି। କାରଣ ଯେତେବେଳେ ଗୋଟେ ଅଭାବ ଦେଖାଯାଏ, ଯେତେବେଳେ ଦର ବୃଦ୍ଧି ପାଏ ଆଳୁ ବା ପିଆଜର, ସେତେବେଳେ କିଛି ବ୍ୟବସାୟୀ ସେମାନେ ବେଆଇନ ଭାବରେ ଆଳୁ ଆଉ ପିଆଜକୁ ମହଜୁଦ ରଖନ୍ତି ଏବଂ ତାକୁ ଅଧିକ ଦରରେ ବଜାରରେ ବିକ୍ରି କରନ୍ତି। ଆଳୁ ଆଉ ପିଆଜ ସମସ୍ତଙ୍କ ପାଇଁ ଏହା ଗୋଟେ ପ୍ରତ୍ୟେକ ଦିନର ଖାଦ୍ୟ। ଗରିବଠୁ ଆରମ୍ଭ କରି ଧନୀ ଶ୍ରେଣୀ ସମସ୍ତେ ଏହାକୁ ପ୍ରତ୍ୟେକ ଦିନ ଖାଦ୍ୟରେ ବ୍ୟବହାର କରନ୍ତି। ଦୁଇଟି ଆବଶ୍ୟକୀୟ ଜିନିଷ ଯଦି ତାର ଦର ବୃଦ୍ଧି ପାଇଲା, ତାହେଲେ ସିଧାସଳଖ ପ୍ରଭାବ ଏହାର ରୋଷେଇ ଘର ଉପରେ ପଡୁଛି। କେବଳ ସେତିକି ନୁହେଁ, ବର୍ତ୍ତମାନ ସମୟରେ ଯେଉଁ ଆଶଙ୍କା ସୃଷ୍ଟି ହୋଇଛି, କାରଣ ମହାରାଷ୍ଟ୍ରରେ ବନ୍ୟା ଚାଲିଛି ବା ବନ୍ୟା ହୋଇଛି ସେଠାରେ ଏବଂ ଯାହା ପ୍ରଭାବରେ ନାସିକରୁ ପିଆଜ ଆସିପାରୁନି। ଆଉ ଗୋଟେ ପଟେ ଟ୍ରକ୍ ଧର୍ମଘଟ ହୋଇଛି ପଶ୍ଚିମବଙ୍ଗରେ, ସେଥିପାଇଁ ଆଳୁ ଆସିପାରୁନି, ଯାହାଫଳରେ କି ଓଡ଼ିଶା ବଜାରରେ ବର୍ତ୍ତମାନ ଏହାର ଅଭାବ ଦେଖାଦେଇଛି। ଆଉ ତାର କିଛି ଫାଇଦା ନେଇକି ଯେଉଁ ବ୍ୟବସାୟୀ ରହିଛନ୍ତି, ପିଆଜ ଆଉ ଆଳୁ ଯାହାକି ସେମାନେ ଆଗରୁ ଆଣିଥିଲେ, ତାକୁ ବେଆଇନ ଭାବରେ ସେମାନେ ବର୍ତ୍ତମାନ ସମୟରେ ମହଜୁଦ ରଖୁଛନ୍ତି ଆଉ ପରବର୍ତ୍ତୀ ସମୟରେ ବଜାରରେ ଏହାକୁ ଅଧିକ ଦରରେ ବିକ୍ରି କରିବେ। ତ ଏଭଳି ଆଶଙ୍କା ବର୍ତ୍ତମାନ ସମୟରେ ଦେଖାଦେଇଛି ବଜାରରେ। ଏହାକୁ ନେଇ ଖାଉଟିମାନେ ବି ଚିନ୍ତାରେ ପଡ଼ିଯାଇଛନ୍ତି, କାରଣ ପରିବା ଦର ଗୋଟେ ପଟେ ଆଉ ଆଳୁ ପିଆଜର ଦର ମହଙ୍ଗା ମାଡ଼ ବା ଲୋକମାନଙ୍କ ପାଇଁ ଗୋଟେ ପ୍ରକାର ଖାଉଟିଙ୍କୁ ଚିନ୍ତାରେ ପକାଇ ଦେଇଛି। ଆସନ୍ତୁ ଶୁଣିବା ଏନେଇ କ'ଣ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆସୁଛି।
ପଶ୍ଚିମବଙ୍ଗରେ ଟ୍ରକ୍ ଧର୍ମଘଟ ଯୋଗୁଁ ଆଳୁ ଆମଦାନୀ କିଛି ହ୍ରାସ ପାଇଛି। ଫଳତଃ ଓଡ଼ିଶା ବଜାରରେ ଆଳୁର ଦର ବୃଦ୍ଧିର ସମ୍ଭାବନା ରହିଛି। ଯଦିଓ ପାଇକାରୀ ଦର ଏପର୍ଯ୍ୟନ୍ତ ବୃଦ୍ଧି ଘଟିନାହିଁ, ଖୁଚୁରା ଦର ବୃଦ୍ଧି ଘଟିବାର ସମ୍ଭାବନା ରହିଥିବାରୁ ଖୁଚୁରା ବ୍ୟବସାୟୀମାନଙ୍କ ପ୍ରତି ସଚେତନ ହେବା ପାଇଁ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ। ଅନ୍ୟପକ୍ଷରେ ପଶ୍ଚିମ ଆପଣ ବର୍ତ୍ତମାନ ନାସିକରେ ବର୍ଷା ହେଉଥିବା ଯୋଗୁଁ ପିଆଜର ଦର ବୃଦ୍ଧି ଘଟିଛି। ଅହେତୁକ ଦର ବୃଦ୍ଧି କଥା ସତ୍ୟ ନୁହେଁ, କିନ୍ତୁ ଦର ବୃଦ୍ଧିର ସମ୍ଭାବନା ରହିଛି। ସେଥିପାଇଁ ସଜାଗ ରହିବା ଏବଂ ସଚେତନ ହେବାର ଆବଶ୍ୟକତା ରହିଛି।
ଆଳୁର ରେଟ୍ ତ ଯାହା ଥିଲା 900 ଟଙ୍କା ବିକ୍ରି ହେଉଥିଲା, ଆଜି ରେଟ୍ 1100 ଟଙ୍କା ବିକ୍ରି ହେଉଛି। ଆପଣ ତ ଜାଣିଥିବେ ସେ ୱେଷ୍ଟବେଙ୍ଗଲରେ ଟ୍ରକ୍ ଧର୍ମଘଟ ଅଛି, ତେଣୁ ଆଜି ମଧ୍ୟ କୌଣସି ଆଳୁ ଏଠାରେ ଆସିନାହିଁ। ଆମର ଏଠି ଯାହା ଶୀତଳ ଭଣ୍ଡାରରେ ଷ୍ଟକ୍ ଥିଲା ତାକୁ ବିକ୍ରି ହେଉଛି ଆଉ 1100 ଟଙ୍କା କୁଇଣ୍ଟାଲ ବିକ୍ରି ହେଉଛି।
ଆଳୁ ଟିକେ ଉଚ୍ଚା ଅଛି, ପିଆଜ ଟିକେ ବି ଉଚ୍ଚା ଅଛି। ଆସିପାରୁନି, ଗାଡ଼ି ଫାଡ଼ି ବନ୍ଦ ଅଛି, ସେଇ ହିସାବରେ ଉଚ୍ଚା ରହୁଛି। ଆଉ ନା, ବେପାର ପୁରା ସ୍ଲୋ, 2-3 ଦିନ ହେଲା ସ୍ଲୋ ଚାଲିଛି।
ଯେତେବେଳେ ଏମାନେ ଅଧିକା ରେଟ୍ରେ କିଣୁଛନ୍ତି, ଏମାନଙ୍କୁ ତ ତାଙ୍କର ନିଜ ପ୍ରଫିଟ୍ ରଖିକି ବିକିବାକୁ ପଡ଼ିବ। ତେଣୁ ଆମେ ଯେଉଁମାନଙ୍କୁ ବାଧୁଛି, ଆମକୁ ଟିକେ ଖର୍ଚ୍ଚ କମେଇବାକୁ ପଡ଼ିବ ଆଇଦର, ନହେଲେ ଏଇ ରେଟ୍ରେ କିଣିବାକୁ ପଡ଼ିବ। ଏଥିରେ ତ ଆଉ କିଛି ସେମାନେ ଆମକୁ ସାହାଯ୍ୟ କରିପାରିବେନି।
ତେବେ ଆଳୁ ଆଉ ପିଆଜ ଏହା ବିନା ଖାଇବା ଅଧୁରା। ତ ବର୍ତ୍ତମାନ ସମୟରେ ଯଦି ଏହାର ରେଟ୍ ବୃଦ୍ଧି ପାଇଲା, ଦର ବୃଦ୍ଧି ପାଇଲା, ତାକୁ ନେଇ ଖାଉଟି ଚିନ୍ତାରେ, ବ୍ୟବସାୟୀଙ୍କ କହିବା କଥା ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ସେମାନେ ବ୍ୟବସାୟ ବି ମାନ୍ଦା ରହିଛି। ତେବେ ବର୍ତ୍ତମାନ ସମୟରେ ଯାହାକି ମହାରାଷ୍ଟ୍ରରେ ଯେହେତୁ ବନ୍ୟା ସ୍ଥିତି ଲାଗି ରହିଛି ଏବଂ ଆଗକୁ ଏ ସ୍ଥିତି ଆହୁରି ସଙ୍ଗୀନ ହେବ କି, ଗୋଟେ ଏଭଳି ଆଶଙ୍କା ବି ଖାଉଟି ଆଉ ବ୍ୟବସାୟୀ ଉଭୟଙ୍କ ମଧ୍ୟରେ ଦେଖାଦେଇଛି। ଏନେଇ ଆମେ ଅଧିକ ଆଲୋଚନା କରିବା। ଲକ୍ଷ୍ମୀ ନାରାୟଣ କାନୁନଗୋ ଆମ ପ୍ରତିନିଧି 1 ନମ୍ବର ପରିବା ମାର୍କେଟରେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଲକ୍ଷ୍ମୀନାରାୟଣ, ନିହାତି ଭାବରେ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ପ୍ରତ୍ୟେକ ଦିନ ଖାଇବାରେ ଆଳୁ ଆଉ ପିଆଜର ଆବଶ୍ୟକତା ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ପିଆଜ 30, ଆଳୁ 15। ଏନେଇ ବ୍ୟବସାୟୀ କ'ଣ କହୁଛନ୍ତି ଆଉ ମାର୍କେଟକୁ ଆସିଥିବା ଯୋଉ ଖାଉଟି ରହିଛନ୍ତି ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଆମେ 1 ନମ୍ବର ହାଟରେ ଅଛୁ। ଏକ୍ଜାକ୍ଟଲି ଜଣେ ଆଳୁ ପିଆଜ ଦୋକାନୀଙ୍କ ଆଗରୁ ହିଁ କହୁଛୁ। ତାଙ୍କଠୁ ଯାହା ବି ବୁଝୁଥିଲୁ, ତାଙ୍କ କହିବା କଥା ଏଇ 2 ଦିନ ଭିତରେ ଆଳୁ ମାତ୍ର ଟଙ୍କାଟେ ତାଙ୍କ କହିବା ଅନୁସାରେ ବଢ଼ିଛି, 14ରୁ 15 ହେଇଛି, କିନ୍ତୁ ପିଆଜ 25ରୁ 30 ହେଇଛି। ତାର ବଡ଼ କାରଣ ସେ କହୁଛନ୍ତି ଏ ପିଆଜ ସେ ୱେଷ୍ଟବେଙ୍ଗଲରୁ ଆସୁଛି, ଆଉ ୱେଷ୍ଟବେଙ୍ଗଲରେ 3 ଦିନ ହେଲା ଧର୍ମଘଟ ହେଇଛି ଟ୍ରକ୍ ଆସୋସିଏସନର, ତେଣୁ ସେଇଟା ଆସୁନି, ଯେହେତୁ ହାମ୍ପର ହେଉଛି। 25 ଟଙ୍କା ଜାଗାରେ ସେ ଲୋକଙ୍କୁ କେଜି ପ୍ରତି 30 ଟଙ୍କାରେ ବିକୁଛନ୍ତି। ଆଉ ଆଳୁର ମଧ୍ୟ ଯେଉଁ କାରଣ କହିଲେ, ନାସିକରୁ ବି କିଛି ହ୍ୟାମ୍ପର ହେଉଛି, କିନ୍ତୁ ତାଙ୍କ ଆଳୁ ପିଆଜ ଗୁଡ଼ିକ ସେ କାଲକାଟାରୁ ଆଣୁଛନ୍ତି ବା ୱେଷ୍ଟବେଙ୍ଗଲ ଆଣୁଛନ୍ତି ବୋଲି କହୁଛନ୍ତି। ଆଉ ଆଳୁକୁ ସେ କହୁଛନ୍ତି ବାଙ୍ଗାଲୋରରୁ ଆଣୁଛୁ। ତେଣୁ ତାଙ୍କର ଆଳୁଟା ଟଙ୍କାଟେ ବଢ଼ିଛି, କିନ୍ତୁ ପିଆଜ ବଢ଼ିଥିବା ସେ ସ୍ୱୀକାର କରୁଛନ୍ତି। ଆଉ ଲୋକମାନଙ୍କ ଭିତରେ ସେ ନେଇ ଟିକେ ରହିଛି ଅସନ୍ତୋଷ ଯେ ପିଆଜ ରେଟ୍ କାହିଁ ବଢ଼ିଛି। ଆମେ ଡାଇରେକ୍ଟ ତାଙ୍କଠୁ ବୁଝିବା। ଭାଇନା, ଟିକେ କହିବେ କ'ଣ ରେଟ୍ ସବୁ ରହିଛି ଏ ଭିତରେ?
ଆଜ୍ଞା, ପିଆଜ ବିକା ହେଉଥିଲା 25 ଟଙ୍କା, ଦର ପିଛା 5 ଟଙ୍କା ବଢ଼ିଛି, 30 ଟଙ୍କା। ଆଳୁ 14 ଟଙ୍କା, 15 ଟଙ୍କା, ଟଙ୍କା 2 ଟଙ୍କା ବଢ଼ିଛି ଆଳୁରେ, 15 ଟଙ୍କା 16 ଟଙ୍କା ବିକା ହେଉଛି। ଆଉ
ତାର କାରଣ କ'ଣ ଶୁଣିଛନ୍ତି ଆପଣ?
କାରଣ ଶୁଣୁଛୁ ଆମେ ବାଙ୍ଗାଲୋରରେ ଗାଡ଼ି ଷ୍ଟ୍ରାଇକ୍ ଆଉ ଆମର ପିଆଜଟା ବନ୍ୟା ହେଇଯାଇଛି। ଆଉ
ତେଣୁ ଆପଣ ଯେମିତି ଦେଖୁଥିଲେ, ତାଙ୍କ କହିବା କଥା ଗୋଟେ ହେଉଛି ଟ୍ରକ୍ ଷ୍ଟ୍ରାଇକ୍ ହେଇଛି ୱେଷ୍ଟବେଙ୍ଗଲରେ, 3 ଦିନ ଚାଲିଛି, ତାର ଇଫେକ୍ଟ ପଡୁଛି, ଯେଉଁଥିପାଇଁ ସେ 2 ଦିନ ଭିତରେ ଏଇଟା 25ରୁ 30 ହେଇଯାଇଛି ପିଆଜ। ଆଉ ପିଆଜ ବଡ଼ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ତା ବିନା ରହିହେବନି, ନିଶ୍ଚିତ ଖାଦ୍ୟରେ ସେଇଟା ଦରକାର ଏବଂ ଏଇଟା ଗୋଟେ ଏସେନ୍ସିଆଲ କମୋଡିଟିରେ ଯାଉଛି। ଆଉ ଯେଉଁ ଆପଣ କହୁଥିଲେ କଳାବଜାରୀ କଥା, ସେଇଟା ମଧ୍ୟ ଯୋଗାଣ ବିଭାଗ ତାପରେ ନଜର ରଖିବା କଥା, କାରଣ ଯୋଗାଣ ବିଭାଗ କାମ ହେଉଛି ଏଇ ଏସେନ୍ସିଆଲ କମୋଡିଟି ଯେଉଁଟା ଆଳୁ ପିଆଜ। ପରିବାରେ ହୁଏତ କିଛି କମ୍ ବେଶୀ ହେଲେ ରେଷ୍ଟ୍ରିକ୍ସନ କରିବାକୁ ଏମିତି ସରକାରୀ ନିୟମ ନାହିଁ, କିନ୍ତୁ ଆଳୁ ପିଆଜରେ କରିହେବନି, କାରଣ ସେଇଟା ଗୋଟେ ବେସିକ୍ ଖାଦ୍ୟ ଲୋକଙ୍କ ପାଇଁ, ଆଉ ଆଳୁ ପିଆଜ ନହେଲେ ସେମାନେ ଚଳିପାରିବେନି। ଫର୍ that reason ତେଣୁ ଯୋଗାଣ ବିଭାଗ ମଧ୍ୟ ବର୍ତ୍ତମାନ ତତ୍ପର ହେବା ଦରକାର, କୋଉଠି ହୋର୍ଡିଂ ହେଉଛି କି ନାହିଁ, ଏବଂ ଯଦି ୱେଷ୍ଟବେଙ୍ଗଲରେ ଟ୍ରକ୍ ଆସୋସିଏସନ ଯେଉଁ ଧର୍ମଘଟ କରିଛି ତାହା କମିଯାଏ ବା ଭାଙ୍ଗିଯାଏ, ତାହେଲେ ହୁଏତ ପୁଣି ସ୍ଥିତି ନର୍ମାଲାଇଜ ହେଇଯିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ଯଦି ଦର କମିଲା ତାହେଲେ ସ୍ଥିତି ସୁଧୁରିବ। କିନ୍ତୁ ଲକ୍ଷ୍ମୀନାରାୟଣ, ଗୋଟେ ଜିନିଷ ରହିଛି, କିଛି ଖାଉଟି ବି ଆସୁଥିବେ ମାର୍କେଟକୁ, ଯଦି ତାଙ୍କ ପ୍ରତିକ୍ରିୟା ମିଳିପାରୁଛି ତାଙ୍କଠାରୁ ଜାଣିବାକୁ ଚାହିଁବୁ, କାରଣ ଯୋଉ କଥା ଆପଣ ବି କହୁଥିଲେ, ଆମେ ବି କହୁଥିଲେ, ବିନା ଆଳୁ ପିଆଜରେ ଖାଇବା ଅଧୁରା। ତ ଯଦି ତାର ରେଟ୍ ବଢୁଛି, ପିଆଜ 30 ଆଉ ଆଳୁ 15, ଚିନ୍ତା କରନ୍ତୁ ଗୋଟେ ଗରିବ ଲୋକ, ଗରିବ ଶ୍ରେଣୀର ଲୋକ ପାଇଁ ଏହା କେତେ ମହଙ୍ଗା ମାଡ଼, ତା ପାଇଁ କେତେ ତାକୁ ବାଧିବ, ଏଇଟା ବି ବର୍ତ୍ତମାନ ସମୟରେ ଆସୁଛି। ଆଉ ଗୋଟେ ଜିନିଷ, ମହାରାଷ୍ଟ୍ରରେ ବନ୍ୟା ସ୍ଥିତି ଏବେ ବି ଲାଗି ରହିଛି, ଆଉ ଗୋଟେ ପଟେ ଟ୍ରକ୍ ଧର୍ମଘଟ ଚାଲିଛି ୱେଷ୍ଟବେଙ୍ଗଲରେ, ଆଉ ଗୋଟେ ପଟେ ବାଙ୍ଗାଲୋରରେ ବି ଧର୍ମଘଟ ଚାଲିଛି। ତ ଯଦି ସ୍ଥିତି ଏମିତି ଜାରି ରହେ ଆଗାମୀ 4-5 ଦିନରେ କ'ଣ ଲାଗୁଛି, ଆଶଙ୍କା ପ୍ରକାଶ ପାଉଛି ଯେ ଆହୁରି ଦର ବୃଦ୍ଧି ଘଟିବ?
ହଁ, ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ, ସେ ଷ୍ଟ୍ରାଇକ୍ ଯଦି କଣ୍ଟିନ୍ୟୁ କରିବ ଦର ଆହୁରି ବଢ଼ିବ। ଆଉ ବନ୍ୟା, ଆଉ କେତେକ ଅଞ୍ଚଳରେ ନାସିକରେ ଯେମିତି ବର୍ଷା ପ୍ରବଳ ହେଉଛି ଏବଂ ବନ୍ୟା ବି ଚାଲିଛି, ତେଣୁ ଏ ସବୁ କଣ୍ଟେକ୍ସଟ ଦେଖିଲେ ସେଗୁଡ଼ାକ ନର୍ମାଲି ଯେଉଁ ଟାଇମ୍ ଲାଗିବ। କିନ୍ତୁ ପିଆଜ କଥା ଯଦି ଆମେ ୱେଷ୍ଟବେଙ୍ଗଲ ଯେଉଁଟା ଆସୁଛି ମ୍ୟାକ୍ସିମମ୍ ତାଙ୍କୁ ଟ୍ରାକ୍ କରିବା, ତାହେଲେ ୱେଷ୍ଟବେଙ୍ଗଲରେ ମନୁଷ୍ୟକୃତ ଯଦି ଷ୍ଟ୍ରାଇକ୍ ଗଭର୍ଣ୍ଣମେଣ୍ଟ ସେଠି ଭାଙ୍ଗି ଦେଇପାରେ, ତାହେଲେ ସେଇଟା ଶୀଘ୍ର ହେବ। ଆମ ସାଙ୍ଗରେ କିଛି ଅଛନ୍ତି ଗ୍ରାହକ, ମହିଳାମାନେ ଆସିଛନ୍ତି, ତାଙ୍କଠୁ ଦେଖିବା ଚେଷ୍ଟା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ ପ୍ରଶ୍ନ ଟିକେ କୁହନ୍ତୁ, ଆପଣ ଏ ଯେଉଁ ପିଆଜ 25 ଟଙ୍କାରୁ 30 ଟଙ୍କା ହେଇଗଲା 2 ଦିନରେ, ଆପଣ କ'ଣ କହିବେ?
କ'ଣ କହିବୁ, ଆମେ ତ ଖାଉଟି ଲୋକ ମଲୁ, ଆଉ ଖାଇବୁ କ'ଣ?
ତେଣୁ ଆପଣ ଦେଖୁଥିବେ, ଆପଣ ଜାଣିଛନ୍ତି 2 ଦିନ ଭିତରେ ପିଆଜ ରେଟ୍ ଆପଣଙ୍କର 25ରୁ 30 ହେଇଯାଇଛି।
ଆଉ 25 30 ହେଲେ ଆମେ ଗରିବ ଲୋକ କ'ଣ ଖାଇପାରିବୁ ଏତେ ରେଟ୍ ଦେଇକି କି?
ଆଳୁ ବି 2 ଦିନରେ ଟଙ୍କାଟେ ବଢି 14ରୁ 15 ହେଇଛି।
ଆଳୁଟା ବଢ଼ିଲେ ଚଳିବ, ଆଉ ପିଆଜ ଏତେ ରେଟ୍ ଆମେ ଖାଇପାରିବୁନି। ଆମେ ଅଧ କିଲୋ କି 250 ନେବୁ, ଆଉ କ'ଣ କରିବୁ?
ଦେଖୁଥିବେ, ସେ ବି ସେଇ କଥା କହୁଛନ୍ତି, ପିଆଜ ହେଲେ ତାଙ୍କୁ ବାଧିବ, କାରଣ ଆଳୁ ପିଆଜ ପ୍ରତି ଲୋକର ଗୋଟେ ନିୟମିତ ଖାଦ୍ୟ, ଦୈନନ୍ଦିନ ଖାଦ୍ୟ, ଏଇଟା ଏସେନ୍ସିଆଲ କମୋଡିଟିରେ ଯାଉଛି, ଅତ୍ୟାବଶ୍ୟକ ସାମଗ୍ରୀରେ ଯାଉଛି। ସୋ ନ୍ୟାଚୁରାଲି ଏଇଟା ଉପରେ ସରକାରଙ୍କୁ ଯୋଗାଣ ବିଭାଗ ଉପରୁ ଦୃଢ଼ ଦୃଷ୍ଟି ଦେବାକୁ ପଡ଼ିବ, ଦେଖିବାକୁ ପଡ଼ିବ।
ନିହାତି ଭାବରେ ଯେମିତି ଜଣେ ମହିଳା ବି ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଲକ୍ଷ୍ମୀନାରାୟଣ ଯେ ପିଆଜ ଯୋଉଠି ସେମାନେ କିଲେ କିଣୁଥିଲେ, ବର୍ତ୍ତମାନ ସମୟରେ ସେଠି 250 ବା ଅଧ କିଲୋରେ କାମ ଚଳେଇବେ, କାରଣ ଦର ବୃଦ୍ଧି ପାଇଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ତମାମ ସୂଚନା ପାଇଁ। ଲକ୍ଷ୍ମୀନାରାୟଣ କାନୁନଗୋ ଆମ ପ୍ରତିନିଧି ରହିଥିଲେ, ଆମେ ଆଲୋଚନା କରୁଥିଲେ ମହଙ୍ଗା ମାଡ଼ ପିଆଜ ଆଳୁର ଦର ଯେଉଁଭଳି ଭାବରେ ବୃଦ୍ଧି ପାଇଛି ଏବଂ ତାକୁ ନେଇକି ବର୍ତ୍ତମାନ ସମୟରେ ଖାଉଟି ବି ଚିନ୍ତାରେ ରହିଛନ୍ତି, କାରଣ ହଠାତ୍ 25ରୁ 30 ଟଙ୍କା ହେଇଯାଇଛି ପିଆଜ। ଆଉ ଯଦି ଦେଖିବା ତାହେଲେ ଆଳୁ ଦର ବି ଟଙ୍କାଟେ ବୃଦ୍ଧି ପାଇଛି, କିନ୍ତୁ କୋଉଠି ନା କୋଉଠି ଯୋଉ ଗରିବ ଶ୍ରେଣୀର ଲୋକ ରହିଛନ୍ତି ତାଙ୍କୁ ଏହା ବାଧିଛି, କାରଣ ହଠାତ୍ ଏଭଳି ଗୋଟେ ଦର ବୃଦ୍ଧି ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି।